ସମସ୍ତ ଅଫିସର, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ବହୁତ ଗର୍ବର କଥା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହକି ଇଣ୍ଡିଆକୁ ଟ୍ରଫି ପ୍ରଦାନ କରିଥିଲେ। ଏହା ଭାରତର, ଆମ ଦେଶର ବିଭିନ୍ନ ଷ୍ଟେଟ୍ ବୁଲି ସାରିଲା ପରେ ଆଜି ପୁଣି ଥରେ ଆମ ପାଖକୁ ଫେରି ଆସିଛି ଭୁବନେଶ୍ୱର। ଆଉ ଆଜି ଆମର ମାନ୍ୟବର ସ୍ପୋର୍ଟସ ମିନିଷ୍ଟର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ହ୍ୟାଣ୍ଡ ଓଭର କରିଛନ୍ତି ବିଏମସିକୁ। ବିଏମସିକୁ ହ୍ୟାଣ୍ଡ ଓଭର କଲା ପରେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଟ୍ରଫି ଏଇଠିକି ଆସିଛି। ଆପଣମାନେ ସମସ୍ତଙ୍କର ସଦିଚ୍ଛା ଆଶୀର୍ବାଦ ଆ ଉପରେ ରହୁ। ମାନ୍ୟବର, ଇଏ କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି ଏବଂ କରତାଳି ହଉ। ସମସ୍ତଙ୍କୁ ଧନ୍ୟବାଦ। ଆମେ କେବଳ ୟାକୁ ଗର୍ବ ହିସାବରେ ନେବା ନାହିଁ ବା ଖୁସି ହିସାବରେ ନେବା ନାହିଁ, ମସ୍ତି ତ କରିବା ନିଶ୍ଚିତ ଭାବରେ ୱାର୍ଲଡ କପ୍ ସରିବା ପର୍ଯ୍ୟନ୍ତ। କିନ୍ତୁ ଆମର ମଧ୍ୟ ବହୁତ ବଡ଼ କର୍ତ୍ତବ୍ୟ ରହିଛି ଯେ 16ଟି ଦେଶରୁ ଆସୁଥିବା ଅତିଥି ମାନେ କିଭଳି ଭାବରେ ଏଠି ଆତିଥ୍ୟ ପାଇବେ, କିଭଳି ଭାବରେ ଗୋଟେ ଭଲ ପରିବେଶ ପାଇବେ, ସେସବୁ ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ତେଣୁ ଦୟାକରି ମଜା ଉଠାଇବା ସହିତ ଏଗୁଡ଼ିକ ମଧ୍ୟ ଟିକେ କର୍ତ୍ତବ୍ୟ ପ୍ରତି ଧ୍ୟାନ ରଖିବା ଆମେ ସମସ୍ତେ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁବେଳେ ରହିଥାଉ, ଆମର ମାନ୍ୟବର ମନ୍ତ୍ରୀଙ୍କ ଉପରେ ସବୁବେଳେ ରହିଥାଉ, ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁବେଳେ ରହିଥାଉ। ରାଜ୍ୟ ଏବଂ ଭୁବନେଶ୍ୱର ଗୋଟେ ସହର ଯିଏକି ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହେଉଛି ଏଠି। ତେଣୁ ଆମ ସମସ୍ତଙ୍କ ପାଇଁ ଏ ଗର୍ବର ସମୟକୁ ଆମେ କେବେ ବି ହାତଛଡ଼ା କରିବାକୁ, ସମସ୍ତେ ଏନ୍ଜୟ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।